Hi, hello friends.
Hi.
Good afternoon all of you. Once again ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପାଗଟି କେତେ କାଉଁଳିଆ ହେଇଛି ଆଉ ଆଜି ଖରା ବି ଏତେ ହେଉନି, ତ ଫିର୍ ବି ଗୁଳୁଗୁଳି ବହୁତ ଜୋରେ ହେଉଛି। ଆଉ ଫ୍ରେଣ୍ଡସ୍, ମୋତେ ଏବେ କାଜଲ କହିଲେ ମ୍ୟାଗି ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାର୍କେଟକୁ ଯିବା। ତ ମୁଁ ମାର୍କେଟରେ ପହଞ୍ଚେ, ନେକ୍ସଟ ଆଗକୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ମ୍ୟାଗି କିଣି ସାରିଲିଣି। ଆଜି ମାସ ଶେଷ ଶୁକ୍ରବାର ବୋଲି ମାର୍କେଟ ସବୁ ବନ୍ଦ ଅଛି। ତ ମୋତେ ମ୍ୟାଗି ଆଣିବା ପାଇଁ କୁଆଖିଆ ପୋଲ ସେପଟକୁ ଯିବା ପାଇଁ ପଡ଼ିଲା। ତ ଫ୍ରେଣ୍ଡସ୍, ମୁଁ ତ ମ୍ୟାଗି ବର୍ତ୍ତମାନ କିଣି ସାରିଛି। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଆଗକୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲିଣି। ଚାଲନ୍ତୁ ଘର ଭିତରକୁ ଯିବା। ଫ୍ରେଣ୍ଡସ୍, କାଜଲ ଛାତ ଉପରେ ଅଛନ୍ତି, ଚାଲନ୍ତୁ ଛାତ ଉପରକୁ ଯିବା। ଦେଖନ୍ତୁ, ମାମା ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଠି କାଜଲ ବସିଛନ୍ତି। ଚାଲନ୍ତୁ ପଚାରିବେ ସେଠି କ'ଣ କରୁଛନ୍ତି। କ'ଣ କରୁଛ? ପବନ ଖାଉଥିଲ? ନିଅ ତମ ମ୍ୟାଗି।
କିଣିକି ଆଣିଲ ନା?
ହୁଁ, କିଣିକି ଆଣିଲି ବା। ଦେଖୁନା କ'ଣ ମିଳିଛି ଫ୍ରି।
ମଞ୍ଚ କ୍ୟାରିୟଲଟା ଯୋଉ କ୍ଷୀରରେ ପକେଇ ଖାଆନ୍ତି।
ତ ଫ୍ରେଣ୍ଡସ୍, ଆପଣ ଯଦି ମ୍ୟାଗି ଆଣୁଛନ୍ତି 56 ପ୍ରାଇସ୍ ଦେଇକି, ତ ତା ସାଙ୍ଗରେ ଗୋଟେ ମଞ୍ଚର ଗୋଟେ ଚକୋଲେଟ୍ ଫ୍ଲେଭରର ଗୋଟେ 10 ଟଙ୍କା ମିଳୁଛି ଫ୍ରି।
10 ଟଙ୍କା।
ଆଚ୍ଛା।
ତ ନିଶ୍ଚିତ ଭାବେ ଆପଣ। ତ ଫ୍ରେଣ୍ଡସ୍, କାଜଲ ମୁଁ ବର୍ତ୍ତମାନ ଆସି କିଚେନ୍ ରୁମ୍ରେ ପହଞ୍ଚିଗଲୁଣୁ। ତ କାଜଲ ବର୍ତ୍ତମାନ ମ୍ୟାଗି ରେସିପି ବନେଇବେ। ତ ଚାଲନ୍ତୁ, କାଜଲ କେମିତି କ'ଣ ମ୍ୟାଗି ବନାଉଛନ୍ତି ଆମେ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ଗ୍ୟାସ୍ ପାଖରେ ରେଡ଼ି ହେଇକି ବସାଇଲେଣି ମ୍ୟାଗି ତିଆରି କରିବା ପାଇଁ। ତ କାଜୁ, ଷ୍ଟାର୍ଟ କର।
ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଗ୍ୟାସଟାକୁ ଅନ୍ କରିବା। ତାପରେ ମୁଁ ଏଠି ସୋରିଷ ତେଲ ପକାଉଛି, ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ସୋରିଷ ତେଲ ଦେହ ପାଇଁ ହେଲ୍ଦି। ତ ମୋତେ ବି ସୋରିଷ ତେଲ ଆମ ଘରେ ଖାଇବାକୁ ଭଲ ଲାଗେ, ତ ସୋରିଷ ତେଲ ମୁଁ ପକେଇଲି। ତାପରେ ଜିରା ପକେଇବି। ତାପରେ ଏବେ ପିଆଜକୁ ପକେଇଦେବି। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଛି ବୋଲି ତା କଲର୍ଟା କୋଉ ଭଳିଆ ଦେଖାଯାଉଛି। ତ ଏବେ ବିଲାତିକୁ ପକେଇଦେବି। ତାପରେ ଆଉ ଟିକେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡକୁ ଟିକେ ପକେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କଲର୍ଟା କୋଉ ଭଳିଆ ଦେଖାଯାଉଛି। ତ ଏଇଟା ଆଉ ଟିକେ ଜାରି ହେଇସାରିଲା ପରେ ମୁଁ ଆଳୁକୁ ପକେଇବି। ତ ଏଇଟା ଟିକେ ଜାରି ହେଇ ଆସିଲାଣି, ମୁଁ ଏବେ ଆଳୁକୁ ପକେଇ ଦେଉଛି। ତ ଆଳୁକୁ ସିଝିବା ପାଇଁ ତାକୁ କିଛି ଟାଇମ୍ ଦେଇଦେବା।
ଆମର ଏବେ ଆଳୁ, ବିଲାତି, ପିଆଜ ସବୁ ହେଇ ଆସିଲାଣି, ଆଳୁ ବି ପୁରା ସିଝି ଆସିଲାଣି। ତ ଆମେ ଏବେ ପାଣି ଦେଇଦେବା। ମୁଁ ଏଠି 4ଟା ମ୍ୟାଗି ପକେଇବି, ତ 4ଟା ମ୍ୟାଗି ଅନୁସାରେ ଯେତିକି ପାଣି ସେତିକି ପାଣି ଦେବି। ମୁଁ ଏବେ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ପକେଇଦେବି। ଆଉ ଟିକେ କୋରିଆଣ୍ଡର ପାଉଡ଼ର ଆଉ ଲଙ୍କାଗୁଣ୍ଡ ସେତେବେଳେ ଅଳ୍ପ ପକେଇଥିଲି, ଏବେ ଆଉ ଟିକେ ଅଳ୍ପ ପକେଇଦେବି। ତ ଲୁଣ, ସ୍ୱାଦ ଅନୁସାରେ ଲୁଣ। ମୋ ସିକ୍ରେଟ୍ ମସଲାଟାକୁ ଆଡ଼୍ କରିବି।
क्या बोला तूने?
ତ ମୁଁ ଏଠି ଏବେ ମ୍ୟାଗି ମସଲା ପକେଇବି। 4ଟା ମ୍ୟାଗି କରିବି, ତ 4ଟା ମ୍ୟାଗି ମସଲା ପକାଉଛି। ଯାହା ବଢ଼ିଆ ସ୍ମେଲ୍ ଆସିଲାଣି। ତ ଆମର ଏବେ ପାଣି ଫୁଟି ଆସିଲାଣି, ମୁଁ ଏବେ ମ୍ୟାଗିକୁ ଆଡ଼୍ କରିବି ତା ଦେହରେ। ତ ମୁଁ ତାକୁ ଏବେ ଟିକେ ଖେଳେଇଦେବି, ମସଲା ଆଳୁ ଫାଳୁ ସବୁ ଯେମିତି ସବୁ ମିଶିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାଗି ଆଉ ଅଳ୍ପ ଟାଇମ୍ ଅଛି ହେବା ପାଇଁ। ମ୍ୟାଗି ବର୍ତ୍ତମାନ ହେଇ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ମ୍ୟାଗିକୁ କାଢ଼ିଦେବି ଆଉ ପ୍ଲେଟ୍ରେ ସର୍ଭ କରିବି। ୱାଓ, କି ବାସ୍ନା, ଆଉ ରହି ହଉନି।
ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଗି ବର୍ତ୍ତମାନ ପ୍ଲେଟ୍ରେ ରେଡ଼ି ହେଇସାରିଲାଣି।
ତ ମୁଁ ୟାର ଗାର୍ନିସିଂ ପାଇଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବି।
ୱାଓ, ଦେଖନ୍ତୁ ତାର ମ୍ୟାଗିର କଲର୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ଯେ ତାର ସ୍ପାଇସି କେମିତି ସ୍ପାଇସି ହେଇଥିବ ମାନେ ମ୍ୟାଗିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ, କାଜୁ ଏବଂ ସେପଟକୁ ନାନୀ ବର୍ତ୍ତମାନ ଖାଇବା ପାଇଁ ବସିକି ରେଡ଼ି ହେଇସାରିଲେଣି। ଆଉ ମାମା ସେପଟରେ ବସିଛନ୍ତି। ମାମା ତ ମ୍ୟାଗି ଏତେ ଖାଆନ୍ତିନି, ତ ତାଙ୍କୁ ବାଧ୍ୟ କରିକି ଦେଲେ ସେ ଟିକେ ଟେଷ୍ଟ କରନ୍ତି ଆଉ।
अरे, कहना क्या चाहते हो?
ତ ଫ୍ରେଣ୍ଡ, ଚାଲନ୍ତୁ ମ୍ୟାଗି ଏବେ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ନାନୀ ମାମାଙ୍କୁ ଖୁଆଇ ଦେଉଛନ୍ତି। ମାମା, କେମିତି ହେଇଛି? ତୋ ବୋହୁ ମା ରୋଷେଇ କରୁଛନ୍ତି, କେମିତି ହେଇଛି କହ। ଦେଖନ୍ତୁ, ମାମା ତାଙ୍କ ପାଟିରେ ମ୍ୟାଗି ପଶିଛନ୍ତି, କିଛି କହିପାରୁନାହାନ୍ତି। ଭଲ ହେଇଛି?
ଟେଷ୍ଟି ହେଇଛି।
ନାନୀ, କେମିତି ହେଇଛି?
ଟେଷ୍ଟି ହେଇଛି।
ୱାଓ, ତ ଫାଣ୍ଟାଷ୍ଟିକ୍। ଏ ନାନୀ ମୋଟି କଲାବେଳେ କିଛି ହେଲ୍ପ କରିବନି, ବୁଲିବ ଯାଇକି, ଖାଇବା ପାଇଁ ଆସିଲା ବେଳକୁ ଖାଲି ବସିଯାଇଛି।
मार साले का खोपड़ी तोड़, खोपड़ी तोड़ साले का।
କାଜୁ, ତମେ କରିଛ, କେମିତି ହେଇଛି? ଭଲ ଲାଗୁଛି ନା କେମିତି ହେଇଛି?
ହୁଁ, ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥାଟା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ଫାଷ୍ଟ ଫାଷ୍ଟ ତ ମୁଁ ଆଗେ ୟୁପି ହିଁ ଖାଏ, ତ ମୋତେ ୟୁପି ବି ଭଲ ଲାଗେ। ବଟ୍ କାଜଲ ମୋତେ କହିଲେ ଯେ, ମୁଁ କାଜଲ ଯେତେ ପଚାରେ, କାଜୁ, ତମେ କ'ଣ ଖାଅ, ୟୁପି ନା ମ୍ୟାଗି? ତ କାଜଲ କୁହନ୍ତି ଯେ ମୁଁ ମ୍ୟାଗି ଖାଏ। ସେ ୟୁପି ବି ଖାଆନ୍ତି, ବଟ୍ ଏତେ ଖାଆନ୍ତିନି। ତ ମ୍ୟାଗି ତାଙ୍କର ମାନେ ବହୁତ ଲାଇକ୍ କରନ୍ତି ସେ ମ୍ୟାଗି। ତ ମୁଁ ଆଉ ତ ୟୁପି ଆଉ ଖାଉନି।
ମିଶେଇକି ବି କରେ।
ତ ମୁଁ ତ ଆଉ ୟୁପି ଖାଉନି, କାରଣ ୟୁପି ଟେଷ୍ଟରେ ମୋତେ ମ୍ୟାଗି ଟେଷ୍ଟଟା ଟିକେ ଫ୍ଲେଭରଟା ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ମ୍ୟାଗି କେଉଁମାନେ ଲାଇକ୍ କରନ୍ତି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାମା, ତମେ ତ ଆଉ ଥରେ ନିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ଶାଶୁକୁ ଦଉଛନ୍ତି ଖାଇବା ପାଇଁ।
ଥରେ ବା।
ମାମା ମନା କରୁଛନ୍ତି।
ଥରେ ଥରେ।
କାଜୁ ତାଙ୍କୁ ବାଧ୍ୟ କରି ଦଉଛନ୍ତି।
ଦଉଛି, ମୋ ହାତରେ ଖାଇବେନି।
ହେଇ କାଜୁ, ମାମାଙ୍କ ଭଣ୍ଡୁଛ। ଦେଖନ୍ତୁ, କାଜଲ ମାମାଙ୍କ ସହିତ ଖେଳୁଛନ୍ତି। ହେଇ, ମାମାଙ୍କ ଭଣ୍ଡୁଛ? ମୋ ମାମାଙ୍କ ଭଣ୍ଡୁଛ? ଆରେ, ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସିନ୍ କରିପାରିବେ ଏବଂ ଭିଡ଼ିଓର ମଜା ମଧ୍ୟ ନେଇପାରିବେ। ଏବଂ thanks a lot for all of you, ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ ସବୁବେଳେ ଆମ ପାଖରେ ରଖିଥିବାରୁ। ତ ଫ୍ରେଣ୍ଡସ୍, ରହିଲୁ। ଜୟ ଶ୍ରୀରାମ। Bye, take care.
Bye, take care.
Good night.
Good night.